ଶନିବାର ସନ୍ଧ୍ୟାରେ ସନସାଇନ୍ କ୍ଲବର ଦଶମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ସତ୍ୟସାଇ ଇଞ୍ଜିନିୟରିଂ କଲେଜର ନିର୍ଦ୍ଦେଶକ ବେଣୁମାଧବ ପଣ୍ଡା, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଯୁବ ବିଜେଡ଼ିର ନଗର ସଭାପତି ତଥା ଟାଣୁଆ ନେତା ସଞ୍ଜୀବ ଦାସ, ଦୀପକ ମଲ୍ଲିକ, ଇଞ୍ଜିନିୟର ନନ୍ଦଦୁଲାଲ ଘଡ଼େଇ, ମନୋଜ ରାଉତ, ପ୍ରଫେସର ସ୍ମୃତିରଞ୍ଜନ ଦାସ, ପୂର୍ବତନ କାଉନସିଲର ତଥା ବିଜୁ ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ମୀନା ମହାନ୍ତି ପ୍ରମୁଖ ଉଦ୍ବୋଧନ ଦେଇ ଯୁବକମାନେ ଗଠନମୂଳକ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ।
ଏବଂ ଆଜିକା ଦିନର ଯେଉଁ କୁନି ପିଲାମାନେ ଅଛନ୍ତି, ସେ କାଲିକାର ଯୁବପିଢ଼ି ଅବସ୍ଥାକୁ ଆସିବେ। ଏଇଭଳି ଏଇ ଯେଉଁ ସନସାଇନ୍ କ୍ଲବର ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କ୍ଷେତ୍ର ହଉ, ଶିକ୍ଷାଭିତ୍ତିକ କ୍ଷେତ୍ରରେ ହଉ, ସବୁ ବର୍ଗ କ୍ଷେତ୍ରର ଏଇ ଯେଉଁ କ୍ଲବର ପ୍ରେରଣା ଏବଂ ଯେଉଁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ଆଗକୁ ଏଇ କୁନି ପିଲା ଯୁବ ଅବସ୍ଥାକୁ ଆସିଲେ ତା ମଧ୍ୟ କରନ୍ତୁ, ଏତିକି ମୁଁ କହିବି। ଏଇ କ୍ଲବର ସମସ୍ତ କର୍ମକର୍ତ୍ତା ଏବଂ ଯେଉଁ ଟାଇପ୍ର ପ୍ରେରଣା, ଖାଲି ଆମେ ନୁହେଁ, ଏଠି ବ୍ଲଡ ଡୋନେସନ କ୍ୟାମ୍ପ ହଉ, ବୃକ୍ଷରୋପଣ କଥା ହଉ, କାହାରି ସାହାଯ୍ୟ କ୍ଷେତ୍ର ହଉ, ଏ କ୍ଲବ ସବୁବେଳେ ଆଗରେ ଥାଏ। ତେଣୁ ବିଶେଷ କରିକି ଏ କ୍ଲବର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେଉଛି ଏବଂ ମୁଁ ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ସନସାଇନ୍ସ କ୍ଲବର ବହୁତ ସମାଜସେବୀ କାର୍ଯ୍ୟକ୍ରମ ହୁଏ। ମୁଁ ଯେତିକି ଯାହା ଜାଣିଛି, ଗୋଟେ ଗଣେଶ ପୂଜା ହୁଏ ଏବଂ ସେ ପୂଜାରେ ପ୍ରସାଦ ସେବନ ହୁଏ। ଯେଉଁ ବ୍ଲାଇଣ୍ଡ ସ୍କୁଲ, ଯେଉଁ ପିଲାମାନେ ଅନ୍ଧ, ମୂକ, ବଧିର, ସେ ପିଲାମାନଙ୍କୁ ସେମାନେ ଆଣି ତାଙ୍କର ପ୍ରସାଦ ସେବନ କରନ୍ତି, ବ୍ଲଡ ଡୋନେସନ କ୍ୟାମ୍ପ କରନ୍ତି, ବୃକ୍ଷରୋପଣ କରନ୍ତି। ଏ ଅଞ୍ଚଳର ତମ ଗାର୍ବେଜ ପଏଣ୍ଟ ଗୋଟେ ନିଜ ତାଙ୍କର ଫଣ୍ଡସରେ ନିର୍ମାଣ କରିଥିଲେ। ଏଇଭଳି ସେମାନେ ଏ ଅଞ୍ଚଳରେ ସମାଜ ସେବାରେ ନିଜକୁ ନିଯୁକ୍ତି କରନ୍ତି। ଆଜି ଯେଉଁ ପ୍ରୋଗ୍ରାମଟି କରୁଛନ୍ତି, ସାନ ସାନ ପିଲାମାନଙ୍କୁ ଆଣି ଏଠି ଯେ ନୃତ୍ୟ ପ୍ରତିଯୋଗିତା କରୁଛନ୍ତି, ତାଙ୍କର ପ୍ରତିଭାକୁ ଆଣି।
ଆଜି ଖୁସି ଲାଗିଲା ଯେଉଁ ମା ମାନେ ଛୋଟ ଛୋଟ ଛୁଆମାନଙ୍କୁ, କାହିଁକି ନା ଘରର ବାପାମାନେ ଏତେ ସମୟ ଦେଇପାରନ୍ତିନି। ସବୁ ପିଲାମାନଙ୍କୁ ଦେଖିଲି, କୁନି କୁନି ଛୁଆମାନେ ଯେଉଁ ନାଚୁଥିଲେ, ତାଙ୍କ ମା ମାନେ କେତେ ଆଗ୍ରହର ସହିତ ସେମାନଙ୍କୁ ଆଣୁଥିଲେ ବା ନଚଉଥିଲେ। ବହୁତ ଖୁସି ଲାଗିଲା। ଏଇ ସମସ୍ତ କ୍ଲବର କର୍ମକର୍ତ୍ତା ଏଇ ପ୍ରୟାସ କରିଛନ୍ତି, ତାଙ୍କୁ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି, ଏଇ କ୍ଲବ ତାର ଉତ୍ତରୋତ୍ତର କାମନା କରିବି ଏବଂ ଯାହା ହଉ ସବୁ କ୍ଷେତ୍ରରେ ସେମାନେ ଆଗେଇ ଆସିଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏଇ କ୍ଲବର।
କୌଣସି ଜିନିଷରେ ଯେଉଁମାନେ, ବିଶେଷ କରି ମା ବାପାଙ୍କ ପାଇଁ ମୁଁ ଯାହା ମୋ ଭିତରୁ ଫିଲିଙ୍ଗସ୍, ମୁଁ ସେଟା ଆପଣଙ୍କୁ ସେୟାର କରୁଛି। କୌଣସି ଜିନିଷରେ ପିଲାମାନଙ୍କୁ ବାଧ୍ୟ କରନ୍ତୁ ନାହିଁ, କାରଣ ତାର ଯଦି ଇଚ୍ଛା ନାହିଁ ଡ୍ୟାନ୍ସ କରିବନି, ତାର ଯଦି ଇଚ୍ଛା ନାହିଁ ସଙ୍ଗ ଗାଇବନି, ତାର ଯଦି ଇଚ୍ଛା ନାହିଁ ଫେନ୍ସିରେ ଯେକୌଣସି ଇଏରେ ତାର ଇଚ୍ଛା ନାହିଁ, ତାକୁ ବାଧ୍ୟ କରି କରନ୍ତୁନି, କିନ୍ତୁ ଆପଣ ସକ୍ସେସ୍ ପାଇବେ ନାହିଁ। କାରଣ ଆପଣମାନେ ଜାଣିଛନ୍ତି ଆପଣ ପିଲାମାନଙ୍କର ୱିକନେସ୍ କେଉଁଥିରେ। ବାପା ମା ନିଜେ ଜାଣିପାରେ ପିଲାର ଭୋକ କେତେବେଳେ ଲାଗିବ, ଭୋକ କେତେବେଳେ ଲାଗିବନି। ଯଦି ତାକୁ ଆମେ ବାଧ୍ୟ କରିଦେବା, କିନ୍ତୁ ଗୋଟେ ଜିନିଷ ଆପଣମାନେ ଜାଣିଥିବେ, ଆମେ ପିଲାମାନଙ୍କୁ ଜନ୍ମ କରିଛନ୍ତି, କିନ୍ତୁ ତାର ଭାଗ୍ୟ ବିଧାତା ଆମେ ନୁହେଁ, ଭାଗ୍ୟ ବିଧାତା ଉପରବାଲା।
ଏହା ସହିତ ପିଲାମାନଙ୍କର ପ୍ରଥମରୁ ଯେଉଁ ଦିଗ ଉପରେ ରୁଚି ରହିଛି, ଅଭିଭାବକମାନେ ସେହି ପିଲାଙ୍କର ରୁଚିକୁ ସମ୍ମାନ ଜଣାଇ କ୍ୟାରିୟର ଗଠନ କରିବାକୁ ପରାମର୍ଶ ଦେଇଥିଲେ। କ୍ଲବର ସଭାପତି ବିଶ୍ୱଜିତ ବଳିୟାର ସିଂ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ଯୁଗେନ୍ଦ୍ର ବାରିକ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ଭରଦ୍ୱାଜ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବହୁ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
झटका जरा सा महसूस हुआ एक, लाइफ की गाड़ी में कस के मारा ब्रेक। हो रहा है क्यों कंफ्यूज मेरे दिल, मशवरा मेरा तू आजमा के देख। यही उम्र है कर ले, यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक बेटा। गलती से मिस्टेक, यही।